ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ବିଶ୍ୱ ନିୟନ୍ତାଙ୍କ ହେବ ସୁନାବେଶ। ମହଣ ମହଣ ଅଳଙ୍କାରରେ ବିଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ପୁରୀ ଉଠିବ ସିଂହଦ୍ୱାର, ଉଛୁଳିବ ବଡ଼ଦାଣ୍ଡ। ଜୁଲାଇ 21ରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inକୁ ଯାଇ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏଥର 972 ଜଣ ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ମେଧା ତାଲିକା। ମାସ୍ ପୋର୍ଟାଲ ଜରିଆରେ ଅନଲାଇନ୍ ମାଧ୍ୟମରେ ସମୁଦାୟ 5,48,313 ସିଟ୍ ପାଇଁ 4,76,074 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆଗାମୀ 6 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତିଷ୍ଠା ହେବ ମଡେଲ ଆଣ୍ଟି ରେବିଜ୍ କ୍ଲିନିକ୍। ସମସ୍ତ ଆଣ୍ଟି ରେବିଜ୍ କ୍ଲିନିକ୍ରେ ଡ୍ରେନେଜ୍ ସୁବିଧା ସହ ଏକ ଉତ୍ସର୍ଗୀକୃତ ପଶୁ କାମୁଡ଼ା କ୍ଷତ ଧୋଇବା କର୍ଣ୍ଣର ଖୋଲାଯିବ। ତେଜିଲା କଟକ ଏସ୍ସିବି ମେଡିକାଲରେ ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନଙ୍କ ମଧ୍ୟରେ ବିବାଦ। ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ହାଉସ୍ ସର୍ଜନ। ଆଗାମୀ 7 ଦିନ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ନେଇ ଆଜି ପାଇଁ ଛଅ ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପୁଣି ଖୋଲିବ ରତ୍ନଭଣ୍ଡାର। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ରତ୍ନଭଣ୍ଡାରରୁ ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର କରାଯିବ ସ୍ଥାନାନ୍ତର। ପୁଣି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ ଭକ୍ତ। ଘଟଗାଁ ମା ତାରିଣୀ ମନ୍ଦିରରେ ଗୁଜବକୁ ବିଶ୍ୱାସ କରି ନିଜ ଜିଭ କାଟିଦେଲେ ଭକ୍ତ। ଭକ୍ତଙ୍କର ନାମ ବିଜୟ ପ୍ରଧାନ ଏବଂ ଘର ଗଞ୍ଜାମ ଜିଲ୍ଲାରେ। ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ ମହାବଳ ବାଘ, ମିଳିଲା ଅନୁମତି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମାଇ ଏବଂ ଗୋଟିଏ ଅଣ୍ଡିରା ମହାବଳ ବାଘ ଆସିବାକୁ ମିଳିଲା ଅନୁମତି। ସରକାରୀ କର୍ମଚାରୀଙ୍କର ଲାଗିଲା ଲଟେରୀ। ଖୁବ୍ ଶୀଘ୍ର 27,000କୁ ବୃଦ୍ଧି ହେବ ସର୍ବନିମ୍ନ ବେତନ। ମୂଳ ବେତନ ପେନ୍ସନରେ 58.50% ହେବ ବୃଦ୍ଧି। ବଜେଟ୍ ପୂର୍ବରୁ ଅନୁଷ୍ଠିତ ହେଲା ପାରମ୍ପରିକ ହାଲୁଆ ସେରିମନି। ନର୍ଥ ବ୍ଲକରେ ହାଲୁଆ ବାଣ୍ଟିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜୁଲାଇ 23ରେ ଲୋକସଭାରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ମଦ ଅର୍ଡର କରିପାରିବେ ଲୋକେ। ଏନେଇ ଦେଶରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟ୍ରେ ଘରେ ମଦ ପହଞ୍ଚାଇବେ ଚାରି ଅନଲାଇନ୍ ଡେଲିଭରି ଆପ୍। ଆସନ୍ତାକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନାମରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ମଞ୍ଚେଶ୍ୱର ଥାନାରେ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା କରିବା ଅଭିଯୋଗରେ ଦେଲେ ଏତଲା। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ସରକାର ମହିଳାଙ୍କ ପାଇଁ ମାଗଣା ବସ୍ ସେବା ଅଗଷ୍ଟ 15ରୁ କରିବେ ଲାଗୁ। ମହିଳାମାନେ ରାଜ୍ୟ ସୀମା ମଧ୍ୟରେ ଏହି ବସ୍ ଯୋଗେ ଯାତ୍ରା କରିପାରିବେ। ବାଂଲାଦେଶରେ ପୁଣି ଆରମ୍ଭ ହେଲା ହିଂସା ଆନ୍ଦୋଳନ। ଛାତ୍ର ଗୋଷ୍ଠୀ ମଧ୍ୟରେ ହେଲେ ମୁହାଁମୁହିଁ। ସ୍କୁଲ କଲେଜ ହେଲା ବନ୍ଦ। ଏଥିରେ ତିନି ଜଣ ଛାତ୍ରଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ଘଟିଛି। 100ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଡୋନାଲ୍ଡ ଟ୍ରମ୍ପ ଆନୁଷ୍ଠାନିକ ଭାବେ ମନୋନୀତ ହେବା ପରେ ନିଜର ରନିଂ ମେଟ୍ ବା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ 39 ବର୍ଷୀୟ ଓହିଓ ସିନେଟର ଜେଡି ଭାନ୍ସଙ୍କ ନାମ କଲେ ଘୋଷଣା। ଆସନ୍ତା ସେପ୍ଟେମ୍ବର 21ରୁ ମିଳିତ ଜାତିସଂଘର 79ତମ ସାଧାରଣ ସଭା ବା ୟୁଏନ୍ ଜେନେରାଲ ଆସେମ୍ବଲି ବୈଠକ ଆରମ୍ଭ ହେବ। ବୈଠକରେ ଅନେକ ଦେଶର ମୁଖିଆ, ନୀତି ନିର୍ଦ୍ଧାରକ ଓ ବିଶେଷଜ୍ଞ ହେବେ ସାମିଲ। ଚଳିତ ମାସ ଶେଷରେ ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଖେଳିବେନି ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଦିନିକିଆ ସିରିଜରୁ ବ୍ରେକ୍ ନେବା ପାଇଁ ବୋର୍ଡକୁ ମାଗିଲେ ଅନୁମତି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।